ଏ ଉପର ବାଲା, ସାଲା ତୁ ଏଇଟା ଏନ୍ତା କାହିଁ ଚଲେଇ ଦେଲା ରେ? ତୁଇ ସାଲା ଘଣା ଘୁଷୁରିଆ ସହିତ ପଙ୍ଗା ନେଇଛୁ ମାନେ ତୁଇ ସାଲାଟା ଆଜି ମରିବୁ।
ଏ ଶଳା 8000 ଟଙ୍କିକିଆ ସାମ୍ବାଦିକ ପେପର ଫ୍ରଣ୍ଟ ପେଜ ଛାପି ଦେଇ ଆମର ସବୁ ଧନ୍ଦାକୁ ବର୍ବାଦ କରିବାକୁ ବସିଛି।
ଓ ଉପର ବାଲା, ଏଇଟା ତ ଆମ ଧନ୍ଦା ବିଷୟରେ ସବୁ ଜାଣିସାରିଲା ରେ। ଏ ସାମ୍ବାଦିକ, ମୋରା ସହିତ ହାତ ମିଲା ଦେ, ଟଙ୍କା ଦେବି। ଟୋକି ନେଇକି ତୁ ସାଲା ଅଏସ କରିବୁ ରେ, ଅଏସ।
ଆରେ ତମକୁ ସାମ୍ବାଦିକ, ତମ ସାଙ୍ଗରେ ସାଲିସ କରିବା ଅପେକ୍ଷା ମରିଯିବାର 100 ଗୁଣ ଭଲ। ଟଙ୍କା ମୋର ଦରକାର ନାହିଁ। ଟଙ୍କା ମତେ ନେଇ ମୋ ଜାଗାରେ ଛାଡ଼ିଦେବେ।
ଏ ଉପର ବାଲା, ଏଇଟା ଏନ୍ତା କାଣେ ବୋଇଲା ରେ? ଏ ସାମ୍ବାଦିକ, ଶୁନ, ଡେଲି ଡେଲି ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗରିବ ଟୋକିକି ନେଇ ତୁ ସେଲା ଗିଲା କରିବୁ?
ତାକୁ ସବୁ ପ୍ରକାର ବୁଝେଇ ସାରିଲୁଣୁ ବସ୍, ହେଲେ ସିଏ ବି ଆମ କଥା ଜମା ଶୁଣୁନି।
ଏ ତୁଇ ତ ଗୋଟେ ଅନ୍ଧିରା ପିଲା ଅଛୁ, ମୁଇଁ ଆଜି ଦେଖିବି ତୁ ସାଲାଟା କେନ୍ତା ଅନ୍ଧିରା ଅଛୁ। ଏ ସୀମା, ଏଇଟା ଏଠୁ ଚାଲିଗଲେ ନା ଆମେ ଧନ୍ଦାଟା ପୁରା ମାନ୍ଦା ହେଇଯିବ ରେ। ଶୁଣ ସୀମା, କାମଟା ବଢେଇ ଦେ।
ନାଇଁ, ମୁଁ ଆଉ ସେ ମଣିଷ ମାରିପାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ଅନେକ ପାପ କରିସାରିଲିଣି। ପାଉଡର ବିକିବାକୁ କହିବୁ, ମୁଁ କେବେ ମନା କରିବିନି, ହେଲେ ମଣିଷ ମାରିବା କଥା କହନି, ମୁଁ ଜମା ମାରିପାରିବିନି।
ଏ ଉପର ବାଲା, ଏଇଟା ତ ଅଶୋକ ସମ୍ରାଟ ଧର୍ମାଶୋକରୁ ଚଣ୍ଡାଶୋକ ପାଲଟି ଗଲା ରେ। ଏ ଶିବା, ଏଇଟା ଏଠୁ ଚାଲିଗଲେ ଆମେ ଭିକ ମାଗିବା, ଭିକ।
କାହିଁକି କେଜାଣି ଆଜି ମତେ ମଣିଷ ମାରିବାକୁ ଡର ଲାଗୁଛି। ମୋର ଏଇ ଓକିଲକୁ କହ, ସେ ତାକୁ ମାରୁ।
ଏ ଶିବା, ଏ ମୋ ଜୀବନ ଲାଇଫରେ ମୁଁ ଟଙ୍କା ଟିକେ ମାରିନି, ମଣିଷ ମାରିବି କେମିତି?
ମୁଁ କିନ୍ତୁ ମଣିଷ ଆଜି ମାରିପାରିବି।
ଏ ଉପର ବାଲା, ଏଇଟା ତ ଧର୍ମାଶୋକରୁ ଚଣ୍ଡାଶୋକ ପାଲଟି ଗଲା ରେ। ବାଜିବ ଚାଙ୍ଗୁ, ଚାଙ୍ଗୁ ବାଜିବ।
ତୁ ସେ ଚାଙ୍ଗୁ ବଜାନି, ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବର ରକ୍ତ ଗରମ ହବ। ସେ ପୁଣି ଗୋଟେ ଖୁନ କରି ବସିବ, ସେ ଖୁନ କରି।
ଘନା ଘୁଷୁରିଆ ଛାତିରେ ସବା ଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ମୁଁ ତାଥେୟା ତାଥେୟା ତାଥେୟା। ହେ ଉପର ବାଲା, ଏ ସାଲା ସାମ୍ବାଦିକ ରକ୍ତରେ ଚଟାଣଟା ପୁରା ଲାଲି ହେଇଗଲା ରେ।
ଏ ଶିବା, ଆରେ କାନ୍ଦୁଛୁ କାହିଁକି?
ଏ ଲୋକଟାକୁ ମାରି ସାରିଲା ପରେ କେଜାଣି କାହିଁକି ମତେ କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତି ଭିତରଟା ଥରି ଉଠୁଛି। ଏ ବସ୍, ତୁ ମୋ ବାପାର ଠିକଣା ଦେଇଦେ, ମୁଁ ମୋ ବାପା ପାଖକୁ ଚାଲିଯିବି, ଆଉ ସେ ମଣିଷ ମାରିପାରିବିନି।
ଦେବି ରେ, ତୁଇ ତ ହଉଛୁ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ରେ। ତୁଇ ମୋର ହାତ ଛାଡ଼ିଦେଲେ ମୁଁ ଏଠି ପୁରା ବର୍ବାଦ ହେଇଯିବି। ଦେବି, ତୋ ବାପର ଠିକଣାଟା ଦେବି। ଯେଦିନ ତୋ ବାପର ଠିକଣାଟା ମୁଇଁ ତୋତେ ଦେଇଦେବି ନା, ସେଇଦିନ ଆମ କାମ ପୁରା ଛୁଟି। ଏ ଶିବା, ଯା ଯା ଯା, ଏଇଟାକୁ ନେଇ ମହାନଦୀ କୂଳରେ ଫୋପାଡ଼ି ଦେଇଆ।
ତୁ ସତ କହୁଛୁ? ତୁ ମୋ ବାପାର ଠିକଣା ଦବୁ?
ଆରେ ମୁଇଁ ଦେବି।
ତୁ ସତ କହୁଛୁ?
ଦେବି।
ଆଉ ଶୁଣ, ଆଉ ୟା ପରେ ଯଦି ତୁ ତମ ବାପାର ଠିକଣା ନ ଦଉ, ତମ ଦିଟାକୁ କୁକୁଡ଼ା ମରିଲା ଭଳିଆ ଶଳା ମରିଦେବି। ଶିବା, କିଏ କହେ ଶିବା, କିଏ କହେ ଶିବ, ଆଉ କିଏ କହେ ଶିବ ସୁନ୍ଦର। ବମ୍ ବମ୍।